ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇନିନେସ ପ୍ରଡକ୍ସନକୁ। ଆପଣମାନେ ଜାଣିଥିବେ, ଆଜି ଯେଉଁ ପ୍ରେମ ଦିବସ ଚାଲିଥିଲା ତା'ର ଅନ୍ତିମ ଦିବସ। ଏଇ ଅନ୍ତିମ ଦିବସର ନାମ ରଖାଯାଇଛି ଭାଲେଣ୍ଟାଇନ୍ସ ଡେ। ଏଇ ଭାଲେଣ୍ଟାଇନ୍ସ ଡେ କେଉଁଠୁ ଆସିଲା ବା କିଭଳି ଭାବରେ ପାଳନ କରାଯାଏ, ତା ଉପରେ କିଛି ସମ୍ୟକ ଭାବରେ କିଛି ଆଲୋଚନା କରିବା। ଏ ପ୍ରେମ ଦିବସ କହିଲେ ସମସ୍ତେ ଭାଲେଣ୍ଟାଇନ୍ସ ଡେକୁ ଜାଣନ୍ତି। ଏ ଭାଲେଣ୍ଟାଇନ୍ସ ଡେ କ'ଣ ନା, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅଢ଼େଇ ଅକ୍ଷର। ଏପରି ଇଏ ଏକ ଶବ୍ଦ ଯାହାର ତୁଳନା ନାହିଁ। ତାହାକୁ ଆମେ କୌଣସି ମାପ ଯନ୍ତ୍ରରେ ମାପିପାରିବା ନାହିଁ। ଏ ପ୍ରେମକୁ ନେଇକି କେତେ କାହାଣୀ, କେତେ ରକ୍ତପାତ, କେତେ ବଚସା, କେତେ କଳି, କେତେ ଝଗଡ଼ା ଏବଂ କେତେ ବିଦ୍ରୋହ ଚାଲିଛି ଏବଂ ୟାରି ଉପରେ କେତେ ଫିଲ୍ମ ମଧ୍ୟ ପ୍ରସ୍ତୁତ ହେଇଛି, କେତେ କବି ମଧ୍ୟ କବିତା ଲେଖନ୍ତି। ପ୍ରେମର ପରିପ୍ରକାଶ କରିବା ପାଇଁ ଶବ୍ଦର ଆବଶ୍ୟକ ନଥାଏ। କେବଳ ମନର ଭାଷାକୁ ବୁଝିପାରୁଥିବା ଦରକାର ହେଇଥାଏ। ଆଜି ସେଇ ପ୍ରେମକୁ ପ୍ରତିପାଦିତ କରିବା ପାଇଁ ଭାଲେଣ୍ଟାଇନ୍ସ ଡେ ପାଳନ କରାହେଉଛି। ତେବେ ଏଇ ଭାଲେଣ୍ଟାଇନ୍ସ ଡେ କେବେଠୁ ଏବଂ କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା। ରୋମର ଜଣେ ପାଦ୍ରୀ ଥିଲେ, ତାଙ୍କ ନାଁ ହେଉଛି ସେଣ୍ଟ ଭାଲେଣ୍ଟାଇନ୍। ସେ ସବୁବେଳେ ବିଶ୍ୱକୁ ପ୍ରେମମୟ କରିବାକୁ ଚାହୁଁଥିଲେ। ଖ୍ରୀଷ୍ଟାବ୍ଦ 270 ସମୟରେ ରୋମରେ କ୍ଲାଉଡିୟସ୍ ଦ୍ୱିତୀୟ ନାମକ ରାଜା ଶାସନ କରୁଥାନ୍ତି। ଆଉ ସେ